ତୁ ଦେଲେ ସେ ସେଇଠି ରହିଯିବ। ହଁ, ସେ ପାଖକୁ ଆସିବୁ, ତୁ ବଞ୍ଚିଲେ ସେ ବଞ୍ଚିବନି। ସେ ଛୋଟ ବାଛୁରୀ ଦେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବର୍ତ୍ତମାନ ଆମର ଆଜି ଗୋଟେ ନୂଆ ଭିଡ଼ିଓ ପଡ଼ିଯାଇଛି, ଆପଣମାନେ ଦେଖିବେ। ମା ଆଉ ସ୍ତ୍ରୀ ଏ ଭିଡ଼ିଓଟି ପଡ଼ିଛି। ବହୁତ ଦିନ ପରେ ଗୋଟେ କଣ୍ଟେଣ୍ଟ ଭାବିକି ଆମେ କରିଛୁ। ଆପଣମାନେ ଦେଖନ୍ତୁ, ଭଲ ପାଇବା ସେଥିରେ ଦିଅନ୍ତୁ। ଆଉ ଗାଧେଇ ପାଧେଇ ସ୍କୁଲକୁ ଆସିଗଲି। ସ୍କୁଲ ଆନୁଆଲ୍ ଫଙ୍କସନ୍ ପାଇଯାଇଛି, ମୋ ଡ୍ୟାନ୍ସ ସ୍କୁଲରେ ବି ଆନୁଆଲ୍ ଫଙ୍କସନ୍ ପାଇଯାଇଛି, ରେୟାନ୍ସ କ୍ଲାସ୍ରେ ଶିଖଉଥିଲି, ସେଠି ବି ପାଇଯାଇଛି। ବର୍ତ୍ତମାନ ଓମେନ୍ସ କଲେଜରେ କ୍ଲାସ୍ ଚାଲିଛି। ଆଜି ଓମେନ୍ସ କଲେଜର ଭିଡ଼ିଓ ବନେଇବା ପିଲାମାନଙ୍କ ସାଙ୍ଗରେ, ଆଉ ଦେଖିବା କ'ଣ ହେଉଛି ଆଉ ଆଜି ଦିନଟା କେମିତି କ'ଣ କଟୁଛି, ଆପଣମାନେ ଭିଡ଼ିଓରେ ପାଇଯିବେ। ଆଉ
ତ କଲେଜରେ ପହଞ୍ଚିଗଲି। ଏବେ ବିହୁ ଡ୍ୟାନ୍ସ ଆରମ୍ଭ ହେଇଯିବ। ତ ବିହୁ ଡ୍ୟାନ୍ସ କୋର୍ସ ମୁଁ କରିନି, କିନ୍ତୁ ଚେଷ୍ଟା କରୁଛି ଶିଖିବା ପାଇଁ। ପିଲାମାନଙ୍କୁ ଶିଖେଇଛି, ମ୍ୟାଡ଼ାମ୍ ମାନେ ବି କହୁଛନ୍ତି ଭଲ ହେଇଛି ବୋଲି। ଆଉ ଏଠି ମୁଁ କମ୍ପ୍ଲିଟ୍ ଭିଡ଼ିଓ ମୁଁ କେବେ ପକେଇଦେବି ଫଙ୍କସନ୍ ସରିଲା ପରେ, ଆନୁଆଲ୍ ଫଙ୍କସନ୍ ସରିଲା ପରେ ଓମେନ୍ସ କଲେଜର। ଏବେ ପ୍ରାକ୍ଟିସ୍ ଚାଲିଲା ବିହୁ ଡ୍ୟାନ୍ସ। ଆଉ ଆଙ୍କର 15ରୁ 17 ଭିତରେ ଆନୁଆଲ୍ ଫଙ୍କସନ୍ଟି ହେଇଯିବ। ମିନିଷ୍ଟର ଆସିବେ, ସେଥିପାଇଁ ଟିକେ ବିଳମ୍ବ ହେଉଛି, ନହେଲେ ଆହୁରି ବେଳା ବେଳେ ହେଇଯିବା କଥା। ବିହୁ ଡ୍ୟାନ୍ସ ପ୍ରାକ୍ଟିସ୍ ପରେ ପରେ ଆମେ ଓପନିଂ ଡ୍ୟାନ୍ସ ପ୍ରାକ୍ଟିସ୍ କରିବେ ପିଲାମାନେ। ପିଲା ବି ଟିକେ କମ୍ ଆସିଛନ୍ତି, ଆଉ କ'ଣ କରିବା? ଏଠି ଏଇଠୁ କାମ ସରିଲା, ଆଉ କେଉଁଠି କାମ ପୁଣି ପଡ଼ିବ, ଦେଖାଯିବ କ'ଣ ହେଇଛି। ମୁଁ ପୁଣି ସ୍କୁଲ ଟିକେ ନେଗ୍ଲେକ୍ଟ ହେଉଛି ଏଇ କାମ ପାଇଁ, ଯାଉଛି ଅଳ୍ପ ସମୟ ରହି ପଳେଇ ଆସୁଛି ସ୍କୁଲରୁ। ଯାହା ଯେମିତି ହଉ, ବିହୁ ଡ୍ୟାନ୍ସ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। ତ ଏଇଟା ହେଉଛି ତୁଳସୀ ଓମେନ୍ସ କଲେଜ, ଆଉ କେନ୍ଦ୍ରାପଡ଼ା ତୁଳସୀ ଓମେନ୍ସ କଲେଜ। ଓପନିଂ ଡ୍ୟାନ୍ସ ପିଲା କିଛି ଅଛନ୍ତି। ଏଇ ଓପନିଂ ଡ୍ୟାନ୍ସ ଆରମ୍ଭ ହେଇଗଲା। ପିଲା ବି ଆସ୍ତେ ଆସ୍ତେ ଆସିଗଲେଣି ସମସ୍ତେ। ଗଙ୍ଗା ଆମର ଆଗରେ ନାଚୁଛି, ଆମ ଡ୍ୟାନ୍ସ ସ୍କୁଲ ପିଲା ଗଙ୍ଗା। ପ୍ରାୟ ପୁରୁଣା ପିଲା ଅଛନ୍ତି, ମାନେ ମୁଁ ଆଙ୍କୁ ସବୁ ସ୍କୁଲ ଟାଇମ୍ରେ ଶିଖେଇଥିଲି, ଇଏ କଲେଜରେ ପଢ଼ିଲେଣି ପିଲାମାନେ। ଆଉ
ଆମର ଏବେ ରାତିରେ ରିଙ୍କି ଆମର ରୁଟି କରିକି ଆଣିକି ଆଇଛି, ଯେଉଁ ଆମର ଗୋମାତାଙ୍କୁ ଦେବା ପାଇଁ। ଯାହା ହଉ, ଗୋ ସେବା ଟିକେ କରୁଛି, ଆମେ ତ କରିପାରୁନୁ, ସେ ତାର ଗୋ ସେବା କରୁଛି। ଆଉ ରୁଟି ଆଣିଛି ଦେବା ପାଇଁ, ରୁଟି ଫୁଟି ଦେଇକି ଆମେ ଯିବୁ ଏବେ। ଆଉ ଗୋଟେ ଗୋମାତା ଆମର ଆସି ପହଞ୍ଚିଲେ। ପ୍ରଭୁ, କ'ଣ କରିବା? ତ ଇଏ ଆମର ସେ ମୋ କତି ଦୌଡ଼ିକି ଆସିଲା, ମୁଁ ଭାବିଲି ବୋଧେ ଆମେ ସେ ବି ଟିକେ ସେ ଦୌଡ଼ି ପଡ଼ିଲା। କଲେଜରୁ ଆସିକି ଯେଉଁ ଥଣ୍ଡା, ଶୋଇ ସାଇ ପଡ଼ିଥିଲି, ଉଠିକି ଏବେ ଯାଇଥିଲି, ଆଇଲା ବେଳକୁ ରୁଟି ଦେବାକୁ ଆସିଛି ରିଙ୍କି ତାର ଏଠିକି ରଥଖଣ୍ଡକୁ।
ରିଙ୍କି ଆଇଥିଲା ରୁଟି ଦେବା ପାଇଁ, ଦେଖିଲା ଆଉ ସେ ରୁଟି ତ ଅଳ୍ପ ନେଇକି ଆଇଥିଲା। ଏବେ ଗୋଟେ ବିସ୍କୁଟ ଆଣିଲୁ, ସେ ବିସ୍କୁଟ ଟିକେ ଦେବା ଆମର ଗୋମାତାଙ୍କୁ। ଏଇଠି ଅଛନ୍ତି, ସେ ପାଖକୁ ପାଖକୁ ପଳେଇ ଆସୁଥିଲେ ତାଙ୍କର।
ହାତକୁ ଦେ, ହାତକୁ ଦେ। ହଁ, ଦଉନୁ ମୋତେ ଦୁଇଟା ଦେ, ମନେ ଅଛି। ଆଉ ଜଣେ, ଆଉ ଜଣେ। ନା, ନାଇଁ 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 ନାଇଁ। ବାବା, ହଁ, ଦଉନୁ। କୁକୁରକୁ ଦିଅ। ନାଇଁ ନାଇଁ, ଥୋଇଦେ, ଥୋଇଦେ, ତଳେ ଥୋଇଦେ, ତଳେ ଥୋଇଦେ, ସେ ନେବ, ତଳେ ଥୋଇଦେ। ନା ମା, ହଁ। ଦେ, ଆଉ ଦେ, ଦେ, କୁକୁରକୁ। ଗାଇକି ଦେ, ଗାଇକି ଦେ, ଗାଇକି ଦେ। ଏଇ ଏଇ ଏଇ, ମାଡ଼ଲ ନାଇଁ, ଏଇ କାକା, ଦେ ଦେ ଦେ, ଏଇ ଏଇ ଏଇ, ନେ ନେ। ହଁ, ସେଠି ସେଠି ଖା, ସେଠି ଖା। ସେଇ ସେ କଳା ଗାଈ। ଆ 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 ଆ। ସେ ଯାଉନୁ, ସେ ଯାଉ, କିଛି କରିବନି, ଯା, କିଛି କରିବନି। ସେମିତି କ'ଣ ହଉଛି? ଯାଉନୁ। ହଁ, ଆଉ ପଡ଼ିଗଲା, ଉଠେଇ ଦେ। ତୁ ଦେଲେ ସେ ସେଇଠି ରହିଯିବ। ହଁ, ସେ ପାଖକୁ ଆସିବୁ, ତୁ ବଞ୍ଚିଲେ ସେ ବଞ୍ଚିବନି। ସେ ଛୋଟ ବାଛୁରୀ ଦେ, ଛୋଟ ବାଛୁରୀ, ସେ ସେପଟେ ସେ ଖାଇବ, ତୁ ଦେ।
ଚାଲ ଚାଲ, ଥାଉ, ସେଠି ଥାଉ, ସେଇଠି ଖାଉ ଖାଉ। ଏଇ ଇଏ କୁକୁର, ହେଇ, ନାଇଁ ନାଇଁ ନାଇଁ, ଏଇଠି ଏଇଠି ଖା, ଇଏ କେତେ ବିସ୍କୁଟ ଅଛି, ଖାଉନାହାନ୍ତି, ପକା ନା, ବେଶୀ ଖାଉନାହାନ୍ତି। ସେ ଗାଇକି ଦେଇଦେ। ସେ ଛୋଟ ବାଛୁରୀ, ଛୋଟ ବାଛୁରୀ ତୁ ନା, ସେ କନ୍ଦିରେ ବସି ଆଡ଼କୁ ନ ଆସିକି। ହଉ ଥାଉ, ଚାଲ ଯିବା, ଚାଲ। ଗୋମାତାଙ୍କୁ ଆଉ କୁକୁରଙ୍କୁ ଆମେ କିଛି ବିସ୍କୁଟ ଆମେ ଦେଇଦେଲେ। ରୁଟି ଦେବାକୁ ଆଇଥିଲୁ, ସେ ରୁଟି ଦେବାକୁ କରିକି ଆଇଥିଲେ, କିନ୍ତୁ ରୁଟି ହେଲାନି। ସେ ଆଉ ଥରେ ପୁଣି ଆଇଲେ ପାଖକୁ, ଆମେ ଆଉ ଟିକେ ବିସ୍କୁଟ କିଣିକି ମୁଁ କହିଲି ଏଇଆ ଦେଇଦେବା। ଆଉ କ'ଣ ଆମ ପାଖରେ ଅଛି ଆମେ ଦେଇପାରିବା ଗୋମାତାଙ୍କୁ? ଆମେ ଆଉ କ'ଣ ଦେଇପାରିବା? ଆମ ଯେତିକି ସକ୍ଷମ ଅନୁସାରେ ଟିକେ ଦେଇଦେବା କଥା। ଆଉ ଯିବା ଘରକୁ। ଭାରି ଥଣ୍ଡା, ଦେଖୁନାହାନ୍ତି, ମୁଁ ଗ୍ଲୋଭସ୍ ଫ୍ଲୋଭସ୍ ଧରି ବୁଲୁଥିଲି। ଏବେ ଆଇଲି, ମାନେ ଯାଇଥିଲି ଟିକେ ଶୋଇ ପଡ଼ିଥିଲି ଆସିକି, ଓମେନ୍ସ କଲେଜରୁ ଆଇଲା ପରେ ଶୋଇ ପଡ଼ିଥିଲି। ଶୋଇ ପଡ଼ିକି ଯାଇଥିଲି ପିଙ୍କୁଆଇ ଦୋକାନ ଆଡ଼େ। ପିଙ୍କୁଆଇ ଦୋକାନରୁ ଆସିକି ଆଇଲା ପରେ ଶୋଇକି ଉଠିକି ଯାଇଥିଲି ପିଙ୍କୁଆଇ ଦୋକାନ, ଆସିକି ମନ୍ଦିର ଦର୍ଶନ କରିବାକୁ ଗଲେ। ରିଙ୍କି କହିଲା ଯେ ମୁଁ ରୁଟି ଦେବାକୁ ଯିବି, ସେ ଗୋମାତାଙ୍କୁ ଦେବାକୁ ଆସିବ ବୋଲି କହିଲା। ମୁଁ କହିଲି ଆସେ। ମୁଁ ଆଇଲା ବେଳେ ଅଳ୍ପ ରୁଟି ଆଣିଛି, 10 12ଟା ଆଣିଛି, ସେ କୋଉଠି ହବ ଗୋମାତାଙ୍କୁ 2 ଜଣଙ୍କୁ? ତାପରେ ବାଧ୍ୟ ହେଇ ପୁଣି ଗୋଟେ ବିସ୍କୁଟ ଦେଲେ। ଆମେ ତ ତାଙ୍କ ପେଟ କୋଉଠି ଆଉ ପୁରି ହବ? ତାପରେ କୁକୁର ବି ଆସି ପହଞ୍ଚିଲେ, ଦେଇଦେଲେ। ସେଠି ବି ହେଇ ଏବେ କୋଉଠି ସେ ପଳେଇଲେ। ଓ ସେଠି ଆଉ ତ ନେଇ ଆଇଲେଣି। ଏଇଠି ସେ ବିସ୍କୁଟ ଯୋଉ ଗୋଟା ଦିଟା ଅଛି ଆଉ ଖାଉଛନ୍ତି। ଆଉ କୁକୁରଙ୍କ ପାଇଁ ବିସ୍କୁଟ ସେଠି କିଛି ପଡ଼ିଥିଲା, ସେ ବି ଖାଇଦେଲେଣି ସବୁ। ଆଉ ତ ସେଇଠି ଗୋମାତାଙ୍କ ସେବା ସରିଲା ପରେ ଆମର ଏବେ ପେଟ ପୂଜା ଆରମ୍ଭ ହେଇଗଲା। ଆଉ ପେଟ ପୂଜାରେ ଆଜି କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ଏଇଟା ମାନେ ଆମ ଘର ପାଇଁ ଗୋଟେ ସବୁ ନୂଆ। ଆମେ ହୋଟେଲ ଫୋଟେଲ ଖାଉଥିଲୁ ଘରେ। ରିଙ୍କି ତାର ଟିକେ ତା ହାତର ରେସିପି, ଦେଖାଯାଉ କ'ଣ ହଉଛି, ଟେଷ୍ଟ କେମିତି ହେଇଛି ମୁଁ ଆପଣଙ୍କୁ କହିବି। ଏଇ ଯୋଉ ମୋମୋଟି ହେଇଛି, ଏ ମୋମୋ କି କ'ଣ ଆପଣମାନେ କମେଣ୍ଟ କରିବେ, ମୋମୋ ନା କରଞ୍ଜି ବା ଏମିତି ହେଇଛି। ଏଇଟା ଫ୍ରାଏ ରାଇସ୍ ହେଇଛି, କିନ୍ତୁ ଇଏ ଠିକ ଠାକ ଦେଖାଯାଉଛି, ଭେଜ ବିରିୟାନୀ ରକମ ଦେଖାଯାଉଛି ଆଉ, କିନ୍ତୁ ଫ୍ରାଏ ରାଇସ୍ ହେଇଛି। ଆଉ ଏଇଟା ଗୋଟେ ଚଟଣିଟା, ଟମାଟର ଲଙ୍କା ଫଙ୍କା ପକେଇକି ଚଟଣି। ଓ ମୋମୋ ଆ ସାଙ୍ଗରେ ଖାଲି ବୋଧେ ଏଇଟା। ଆଚ୍ଛା ହଉ, ଖାଲି ଏତିକି। ଆଉ ଲୁଣ, କଞ୍ଚା ଲଙ୍କା, ଲେମ୍ବୁ, ଆଚାର ଏଇ ବାବୁ କରିଛନ୍ତି। ଏଇ ଖାଦ୍ୟ ହବ, ଖାଇସାରି ଆମର ଗୀତ ଏଡିଟିଂ ଚାଲିବ ଆଜି। ଏଇଠି ଖାଇବାର ତିନି ଜଣ, ସୀମା, ରିଙ୍କି, ବହିନୀ। ମୁଁ କରିଦଉଛି ଫ୍ରାଇଡ ରାଇସ୍, ହାତରେ ଖାଉଛି, ଚାମଚ ଫାମଚ ନୁହଁ।
ମ୍ୟାଗି କରିଦେଇଛି।
ଠିକ ଠାକ ଅଛି। ଆଉ ମୋମୋଟା ଖାଇଥାନ୍ତି ବୋଧେ, ଠିକ ଲାଗୁଛି।
ନା, ଭଲ ଅଛି।
ମୋମୋ ନା କଣ ଏଇଟା ବଡ଼?
ଚଟଣି ବଢିଆ ଅଛି।
ଠିକ ଅଛି। ଏଇ ଯୋଉ ପାଗଟା।
ଅଟା ଦେଇଛି।
ଅଟା ଦେଇଛି, ମଇଦା ହେବା କଥା। ସେଇ ତରକାରୀ ଠିକ ଅଛି। ଘରେ କିନ୍ତୁ ତେଲ ମସଲା ଟିକେ କମ, ଠିକ ଅଛି।
ସାଇଡ୍ ତ ମାଉ ଲୁଣ ପକେଇ ଖାଇବି। ଲୁଣ ତତେ
ହଉ, ଫିନିଶ କରିଦେବା। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେହି ବି ଭୁଲିବେନି। ଆଉ ଭିଡ଼ିଓରେ କେହି ଖରାପ କମେଣ୍ଟ ଦେବେନି। ଜୟ ଜଗନ୍ନାଥ।